ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗରମାଗରମ ଆଳୁ ଚପ୍ ତିଆରି କରି ଦେଖେଇବି ଆଉ ଘରେ କିପରି ଏହାକୁ ସହଜ ଭାବରେ ତିଆରି କରିପାରିବେ ତାହା ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଘରେ ଥରେ ଆପଣମାନେ ଏହାକୁ ଟ୍ରାଏ କରି ଦେଖନ୍ତୁ ଆଉ ଏହି ଗରମାଗରମ ଆଳୁ ଚପ୍କୁ ଚଟପଟା ଟମାଟୋ ଚଟଣି ଆଉ ଗ୍ରୀନ୍ ଚଟଣି ସହ ଖାଇ ଏହାର ମଜା ନିଅନ୍ତୁ। ତାହେଲେ ଡେରି ନକରି ଏବେ ଆସନ୍ତୁ ଜାଣିନେବା ଯେ ଏହି ଆଳୁ ଚପ୍ କିପରି ତିଆରି ହେଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଳୁ ଚପ୍ କରିବା ପାଇଁ ମୁଁ ଏଠାରେ ପ୍ରଥମେ 1.5 କପ୍ ବେସନ ନେଇଛି ଆଉ ଏହି ବେସନରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଖାଇବା ସୋଡ଼ା ପକାଇବା, ଯାହାକୁ ଆମେ ବେକିଂ ସୋଡ଼ା ବି କହୁ। କଲର୍ ଆସିବା ପାଇଁ ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ 1/3 ଚାମଚ ପକାଇବା ଆଉ ତାପରେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ଗୋଟେ ବହଳିଆ ବେଟର ତିଆରି କରିବା। ଖାଇବା ସୋଡ଼ା ନ ପକାଇଲେ ଆମର ବେଟରଟା ଫୁଲିବନି ଆଉ ଆଳୁ ଚପ୍ ତିଆରି କଲାବେଳେ ତାହା ନରମ ହେବନି। ପକୁଡ଼ି ପାଇଁ ଆମେ ଯେମିତି ବେଟରକୁ ଟିକେ ପାଣିଆ ରଖିକି ତିଆରି କରୁଛେ, ଆଳୁ ଚପ୍ କରିବା ପାଇଁ ତାଠୁ ଟିକେ ବହଳିଆ ରଖିକି ଏହି ବେଟରଟିକୁ ବନେଇବା ଆଉ କଣ୍ଟିନ୍ୟୁଅସଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା, ଯେମିତିକି ବେଟରଟା ଆମର ହାଲକା ହେବ ଆଉ ଆଳୁ ଚପ୍ ତିଆରି କଲାବେଳକୁ ତାହା ପୁରା ନରମ ବନିବ। ବର୍ତ୍ତମାନ ଆମର ବେଟର ତିଆରି ହେଇଗଲାଣି ଆଉ ଦେଖନ୍ତୁ, ୟାକୁ ଆମେ ଏତିକି ବହଳିଆ ରଖିକି ତିଆରି କରିବା ଆଉ ତାପରେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା। ତ ତା ଭିତରେ ଆସନ୍ତୁ ଆଳୁ ଚପ୍ ପାଇଁ ଆଳୁଦମ ତିଆରି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଯେତେବେଳେ ଗରମ ହେଇ ଆସିବ, ସେଥିରେ ଅଳ୍ପ ଜିରା ପକାଇ ତାକୁ ଭଲ ଭାବରେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଜିରା ତ ଏବେ ଫୁଟିଗଲାଣି, ତାହେଲେ ଏଥିରେ ଗୋଟେ କଟା ହେଇଥିବା ପିଆଜ ପକାଇବା ଆଉ ଗୋଟେ ଚାମଚ କଟା ହେଇଥିବା କଞ୍ଚା ଲଙ୍କା ପକାଇ ପିଆଜକୁ କିଛି ସମୟ ଭାଜିବା। ଭଲ ବାସ୍ନା ଆସିବା ପାଇଁ ମୁଁ ଏଥିରେ କଞ୍ଚା ଲଙ୍କା ପକାଉଛି। ଯଦି ଆପଣମାନେ ଚାହିଁବେ, ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଳୁଦମ କରିବା ପାଇଁ ମୁଁ ଏଠାରେ 4ଟି ଆଳୁ ନେଇ ତାକୁ ସିଝେଇ ଦେଇଛି ଆଉ ତାପରେ ୟାକୁ କିଛି ସମୟ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଛି। ପିଆଜ ମଧ୍ୟ ଆମର ଏପଟେ ଭାଜି ହେଇ ଆସିଲାଣି। ତାହେଲେ ଏଥିରେ ଏବେ ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇବା ଆଉ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ୟାକୁ କିଛି ସମୟ ଭାଜିବା। ଟିକେ ସମୟ ଭାଜି ହେଇଗଲା ପରେ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ, ତାକୁ ହାତରେ ଏହିପରି ଅଳ୍ପ ପ୍ରେସ୍ କରିକି ଏଥିରେ ପକାଇବା। ଟିକେ ଘାଣ୍ଟି ଦେଇ ଏଥିରେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ତ ମସଲା ଗୁଣ୍ଡ ଭିତରେ ପ୍ରଥମେ ମୁଁ ପକାଉଛି 1/3 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଧା ଚାମଚ ପକାଇବା, ଅଧା ଚାମଚ ଗରମ ମସଲା ଗୁଣ୍ଡ। ଚଟପଟା ସ୍ୱାଦ ଆସିବା ପାଇଁ ଏଥିରେ ଅଧା ଚାମଚ ଚାଟ୍ ମସଲା ପକାଇବା। ଚାଟ୍ ମସଲା ଟିକେ ଲୁଣିଆ ହେଇଥାଏ, ତ ସେ ଅନୁସାରେ ଏଥିରେ ଅଳ୍ପ ଲୁଣ ପକାଇବା ଆଉ ଭଲ ଭାବରେ ଏସବୁକୁ ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ଟିକେ ସମୟ ପରେ ୟା ଉପରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ଆଳୁ ଚପ୍ରେ ଦେବା ପାଇଁ ବର୍ତ୍ତମାନ ଆମର ଷ୍ଟଫିଂ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଗ୍ୟାସକୁ ଅଫ୍ କରିଦେଇ ୟାକୁ ଭଲ ଭାବରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। କିଛି ସମୟ ପରେ ଆଳୁଦମ ଥଣ୍ଡା ହେଇଗଲେ ହାତରେ ଅଳ୍ପ ନେଇ ଏହିପରି ଭାବରେ ବଲ୍ ବନେଇବା ଆଉ ତାପରେ ହାତରେ ଏମିତି ଅଳ୍ପ ଟିକେ ପ୍ରେସ୍ କରିଦେବା। ଆଉ ଦେଖନ୍ତୁ, ୟାକୁ ଆମେ ପୁରା ଗୋଲ ବନେଇନେ, ଟିକେ ଚେପ୍ଟା ରଖି ତିଆରି କରିଛେ। ଆଳୁ ଚପ୍ରେ ଦେବା ପାଇଁ ବାକି ସବୁ ବଲ୍ ବି ଏହିପରି ଭାବରେ ବନେଇବା।
ଆଳୁଦମର ସବୁ ବଲ୍ ବନେଇ ସାରିଲା ପରେ ଏବେ ଆସନ୍ତୁ, ଆମେ ଯେଉଁ ବେଟରକୁ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଥିଲେ, ତାର ଏବେ କଭର କାଢ଼ି ଆଉ କିଛି ସମୟ ୟାକୁ ଘାଣ୍ଟି ଦେବା। ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ଆଳୁ ଚପ୍ କରିବା ପାଇଁ ଦେଖନ୍ତୁ, ଆମର ପୁରାପୁରି ପରଫେକ୍ଟ ବେଟର ବନିଛି। ତାହେଲେ ଏବେ ଆସନ୍ତୁ, ଆଳୁଦମର ଗୋଟେ ବଲ୍ ନେଇ ତାକୁ ଆମେ ଏହିପରି ବେଟରରେ ଭଲ ଭାବରେ ବୁଡ଼େଇ ଦେବା। ବେଟରରେ ବୁଡ଼େଇ ସାରିଲା ପରେ ଏବେ ୟାକୁ ଆମେ ଗରମ ଗରମ ତେଲରେ ପକାଇ ଫ୍ରାଏ କରିବା। ଯଦି ଆପଣମାନେ ଚାହିଁବେ, ୟାକୁ ହାତରେ ମଧ୍ୟ ଏହିପରି ଭାବରେ ପକାଇ ପାରିବେ, ନହେଲେ ଚାମଚ ସାହାଯ୍ୟରେ ମଧ୍ୟ ପକାଇ ପାରିବେ। ହାତରେ ପକାଇବାଠୁ ଚାମଚରେ ପକାଇବା ଟିକେ ସୁବିଧା ହେଇଥାଏ, ତ ମୁଁ ୟାକୁ ଚାମଚରେ ପକାଇକି ଫ୍ରାଏ କରୁଛି। କିଛି ସମୟ ପରେ ୟା ଉପରେ ଅଳ୍ପ ତେଲ ପକାଇଦେବା, ଯେମିତିକି ଆଳୁ ଚପ୍ ଅଲଟେଇଲା ବେଳେ ଆଉ କଡ଼େଇରେ ଲାଗିବନି। ଆଉ ତାପରେ ଏସବୁକୁ ଅଲଟେଇ ଦେଇ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଗରମାଗରମ ଆଳୁ ଚପ୍ ହେଇ ଆସିଲାଣି। ତାହେଲେ ଏସବୁକୁ ତେଲରୁ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ଆଉ ବାକି ସବୁ ଆଳୁ ଚପ୍ ଆମେ ଏହିପରି ଭାବରେ ତିଆରି କରିବା। ଦେଖିଲେ, ଆଳୁ ଚପ୍ ତିଆରି କରିବା କେତେ ସହଜ ହୋଇଥାଏ। ଆଉ ଯେତେବେଳେ ବି ଆପଣମାନଙ୍କ ମନ ହେବ, ୟାକୁ ସାଙ୍ଗେ ସାଙ୍ଗେ ଘରେ ତିଆରି କରି ଗରମାଗରମ ଆଳୁ ଚପ୍ ଖାଇ ତାର ମଜା ନେଇପାରିବେ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଘରେ ଥରେ ଆଳୁ ଚପ୍ ତିଆରି କରନ୍ତୁ ଆଉ ତାପରେ ୟାକୁ ଚଟପଟା ଟମାଟୋ ଚଟଣି କିମ୍ବା ଗ୍ରୀନ୍ ଚଟଣି ସହ ଖାଇ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଳୁ ଚପ୍କୁ ମଝିରୁ ଫାଳ କରିକି ମୁଁ ୟାର ଭିତର ଅଂଶଟିକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆଳୁ ଚପ୍ ତିଆରି ହେଇଛି। ଯଦି ଆପଣମାନେ ଚାହିଁବେ, ଆଳୁ ଚପ୍କୁ ଚଟଣି ସହିତ ଖାଇପାରିବେ, ନହେଲେ ମୁଢ଼ି ସହିତ ମଧ୍ୟ ଖାଇପାରିବେ। ତ ସେଇଥିପାଇଁ ଗୋଟେ କଂସା ନେଇ ସେଥିରେ କିଛି ମୁଢ଼ି ରଖିବା ଆଉ ତାପରେ ଅଳ୍ପ ସୋରିଷ ତେଲ ୟା ଉପରେ ପକାଇବା ଆଉ ଭଲ ଭାବରେ ୟାକୁ ମିଶାଇଦେବା। ଆଳୁ ଚପ୍ ସହିତ ମୁଢ଼ି ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ମିଶାଇ ସାରିଲା ପରେ ୟା ଉପରେ ଦୁଇଟି ଆଳୁ ଚପ୍ ରଖିବା, ପିଆଜ ରଖିବା, ଗୋଟେ କଞ୍ଚା ଲଙ୍କା ଆଉ ଶେଷରେ ୟା ଉପରେ ଗୋଟେ ଚାମଚ ଟମାଟୋ ଚଟଣି ପକାଇବା। ବର୍ତ୍ତମାନ ଆମର ମୁଢ଼ି କଂସା ପୁରାପୁରି ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଟେଷ୍ଟି ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।